ଦ୍ୱିତୀୟ ସନ୍ଧ୍ୟାରେ ଚମକିଲା ରଗଡ଼ି ଗୁଣ୍ଡିଚା ପଡ଼ିଆଠାରେ ଆୟୋଜିତ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ମହୋତ୍ସବ 2023। ସନ୍ଧ୍ୟାରେ ସଭା କାର୍ଯ୍ୟରେ ସରପଞ୍ଚ ବିଜୟଲକ୍ଷ୍ମୀ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ। ମୁଖ୍ୟ ବକ୍ତା ଭାବେ ବାଙ୍କି ପ୍ରେସ୍ କ୍ଲବର ଉପସଭାପତି ସମରେନ୍ଦ୍ର ମହାପାତ୍ର, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଡମପଡ଼ା ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ବେଉରା, ରଗଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାଗୀରଥୀ ପାଣି, ମହୋତ୍ସବ ଉପସଭାପତି କୃଷ୍ଣରଞ୍ଜନ ରଣା, ସମ୍ପାଦକ ବିଜୟ ମହାନ୍ତି, ଭାଗୀରଥୀ ବେହେରା, ରମାକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ରଗଡ଼ି କାର୍ତ୍ତିକେଶ୍ୱର ମହୋତ୍ସବ ଅଷ୍ଟମ ବର୍ଷ ସରି ନବମ ବର୍ଷରେ ପଦାର୍ପଣ କଲା। ଗାଁ ଗହଳିରେ ଲୁଚି ଯାଇଥିବା ପ୍ରତିଭାକୁ କେମିତି ବାହାର ସ୍ତରରେ ସେମାନଙ୍କର ଯେଉଁ ପ୍ରତିଭା ଅଛି, ଲୁକାୟିତ ପ୍ରତିଭା, ତାକୁ ଏଇ ଲୋକକଳା ମାଧ୍ୟମରେ, ଯେଉଁ ମହୋତ୍ସବ ମାଧ୍ୟମରେ ଆମେ ତାକୁ ବାହାରେ ପ୍ରଦର୍ଶନ କରିବାକୁ ଚାହୁଁଛୁ। ଦର୍ଶକ ପାଇଁ ଆମର ଛୋଟ ହେଉଛି ଦୋଳି ରହିଛି, ପିଲାଙ୍କ ପାଇଁ ହେଉଛି ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ କରାଯାଇଛି, ଖେଳଣା ଷ୍ଟଲ୍ ମଧ୍ୟ ପଡ଼ିଛି ଏବଂ ସବୁ ପ୍ରକାର ପିଲା କେମିତି ଆସିବେ, ବୁଲିବେ, ଭଲରେ ବୁଲିକି ଯିବେ, ସେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଇଏ ରଗଡ଼ି ହେଉଛି ଗୋଟେ ନିଆରା ପଞ୍ଚାୟତ। ଏଥିରେ ସବୁ ବର୍ଗର ଲୋକ ଅଛନ୍ତି, ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ବୌଦ୍ଧ ଅଛନ୍ତି, 36 ପାଟର ଜାତି ମଧ୍ୟ ଏଠି ଅଛନ୍ତି। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ଏ ମହୋତ୍ସବ ଚାଲିଛି। ମହୋତ୍ସବ ଆସନ୍ତୁ, ଗୋଟେ ଭାଇଚାରା ସମ୍ପର୍କ ସୃଷ୍ଟି ହେଉଛି। ଯେଉଁ ଆମ ପାଖ ପଞ୍ଚାୟତର ଯେଉଁ ଭାଇମାନେ ଆସୁଛନ୍ତି, ନିଜ ନିଜର ସମ୍ପର୍କ ଗଢ଼ି ଉଠୁଛି, ସମସ୍ତଙ୍କ ମନରେ ଗୋଟେ ଭାଇଚାରା ସୃଷ୍ଟି ହେବ।
ଆମର ହେଉଛି କାର୍ତ୍ତିକେଶ୍ୱର ମହୋତ୍ସବ। ଏ ଆମର 5 ଦିନ ଧରି ଚାଲେ। ଆମର ପଞ୍ଚୁକ 5 ଦିନ ହୋଇଥାଏ। ବିଶେଷ କରି ଆମର ଶ୍ରୀ ଶ୍ରୀ ମହିମାମଣି ଦେବ, ଆମ ବାଙ୍କି ମୂଲକର ମଉଡ଼ମଣି ଆଉ କାର୍ତ୍ତିକେଶ୍ୱର ଦେବଙ୍କ ଉପଲକ୍ଷେ ଚାଲେ ଏବଂ ଆମ ଗ୍ରାମର କଳା ସଂସ୍କୃତି ଏବଂ ଆମ ରାଜକୀୟ ପରମ୍ପରା ଯାହା ଅଛି, ତ ସେଇ ପ୍ରତିଭାକୁ ଆଗକୁ ନେବା ପାଇଁ ଆମର ଏଇ ମହୋତ୍ସବଟି। ଏ ମହୋତ୍ସବ ସହିତ ଆମ ଗ୍ରାମର କେତେକ ଉଦ୍ୟୋଗୀ ଯୁବକ ଆଉ ଅନେକ ଗୁରୁଜନମାନଙ୍କର ସାହାଯ୍ୟ ସହଯୋଗରେ ମୁଁ ଆଗକୁ ଯାଇପାରିଛି। ଏଇ ଛୋଟ ଯେଉଁ ଶିଶୁଟି, 9 ବର୍ଷ ଶିଶୁକୁ ମୁଁ କେମିତି ଆଗକୁ ନେବି, 50 ବର୍ଷରେ ପହଞ୍ଚେଇବି, ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ହେଲେ ଆଗକୁ ଯାଇପାରିବ। ମୁଖ୍ୟ ଆକର୍ଷଣ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ଉପରେ ବେଶୀ ତ ତାଙ୍କର ଇଏ ଥାଏ, ଆଗ୍ରହ ଥାଏ।
ନାଇଁ, ନିଶ୍ଚିନ୍ତ ମୁଁ କହିବି, ଗୋଟେ ପଞ୍ଚାୟତରେ ଏଭଳି ମହୋତ୍ସବ କରିବା କମ୍ କଷ୍ଟକର ବ୍ୟାପାର ନୁହଁ। ରଗଡ଼ି ପଞ୍ଚାୟତରେ ଯେଉଁ କାର୍ତ୍ତିକେଶ୍ୱର ମହୋତ୍ସବ କରାଯାଉଛି, ଆଜିକି 8 ବର୍ଷ ପୂରିକି 9 ବର୍ଷରେ ପଦାର୍ପଣ କରିଛି। ଗାଁ ଲୋକମାନଙ୍କ ସାହାଯ୍ୟ ସହଯୋଗ ଭାଇଚାରା ଥିବାରୁ ଗୋଟେ ସାଧାରଣ ଛୋଟ ପଞ୍ଚାୟତ ଏତେ ବଡ଼ କାର୍ଯ୍ୟକ୍ରମ ନେଇଛନ୍ତି। ମୁଁ ନିଶ୍ଚିନ୍ତ ଧନ୍ୟବାଦ ଦେବି ତାଙ୍କର ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟମାନଙ୍କୁ। ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗରେ ରଗଡ଼ି ମହିମାମଣିକ ଦେବରେ ଗୋଟେ ମହୋତ୍ସବ, କାର୍ତ୍ତିକ ମହୋତ୍ସବ ଅନୁଷ୍ଠିତ ମୁଁ ଅତ୍ୟନ୍ତ ଖୁସି ଏବଂ ସମସ୍ତ କର୍ମକର୍ତ୍ତା ଧନ୍ୟବାଦ ଦେବା ସହିତ ଗାଁର ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ, ମାଆମାନଙ୍କୁ, ଭାଇମାନଙ୍କୁ, ବାପାମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବାଙ୍କିରୁ ସରୋଜ ରଣାଙ୍କ ରିପୋର୍ଟ, ରେନବୋ ମିଡିଆ।